ଦୁର୍ଗା ବାହିନୀ ଆତ୍ମରକ୍ଷା ତାଲିମ ଶିବିର ଉଦଯାପିତ। 5 ଦିନାତ୍ମକ ଦୁର୍ଗା ବାହିନୀର ଆତ୍ମରକ୍ଷା କୌଶଳ ତାଲିମ ଶିବିର ଆଜି ଉଦଯାପିତ ହୋଇଯାଇଛି। ସୁନ୍ଦରଗଡ଼ ଏସ୍ପି ସାଗରିକା ନାଥଙ୍କ ନିର୍ଦ୍ଦେଶ କ୍ରମେ ବିଦ୍ୟାଳୟରେ ଅଧ୍ୟୟନରତ ଛାତ୍ରୀଙ୍କୁ ଆତ୍ମସୁରକ୍ଷା ପ୍ରଦାନ ପାଇଁ ଦୁର୍ଗା ବାହିନୀ ଆନୁକୂଲ୍ୟରେ ତାଲିମ ଶିବିର କୁତ୍ରା ଉଚ୍ଚ ବିଦ୍ୟାଳୟଠାରେ ଉଦଯାପିତ ହୋଇଯାଇଛି। ଜିଲ୍ଲା ପୋଲିସ ତରଫରୁ ଦକ୍ଷ ତାଲିମପ୍ରାପ୍ତ ପ୍ରଶିକ୍ଷିକା ଛାତ୍ରୀମାନଙ୍କୁ ଆତ୍ମରକ୍ଷାର ବିଭିନ୍ନ କୌଶଳ ଉପରେ ଉଭୟ ଶାରୀରିକ ଓ ମୌଖିକ ତାଲିମ ପ୍ରଦାନ କରିଥିଲେ। ସାଧାରଣତଃ ବିଦ୍ୟାଳୟଗୁଡ଼ିକରେ ଛାତ୍ରୀମାନେ ବିଭିନ୍ନ ସମୟରେ ଅସାମାଜିକ ବ୍ୟକ୍ତିଙ୍କ ନିର୍ଯାତନାର ଶିକାର ହୋଇଥାନ୍ତି। ଏଭଳି କ୍ଷେତ୍ରରେ ଛାତ୍ରୀମାନେ କିଭଳି ନିଜକୁ ସୁରକ୍ଷିତ ରଖିପାରିବେ, ସେ ସମ୍ବନ୍ଧରେ ତାଲିମ ପ୍ରଦାନ କରାଯାଇଥିଲା। ଏ ତାଲିମ ଶିବିର ଛାତ୍ରୀମାନଙ୍କୁ ମାନସିକ ବଳ ଯୋଗାଇବା ସହ ତାଙ୍କ ଭିତରେ ଥିବା ଶାରୀରିକ ଦକ୍ଷତା ବୃଦ୍ଧି ପାଇବାରେ ସହାୟକ ହେବ। ଏହି କାର୍ଯ୍ୟକ୍ରମକୁ ଅନୁଷ୍ଠାନର ପ୍ରଧାନ ଶିକ୍ଷକ ନଳିନୀକାନ୍ତ ଶାସନୀ, scout commissioner Bibhishan Barik, guide captain Deepika Kerketta, Jasmine Minz ପ୍ରମୁଖ ପ୍ରଶଂସା କରିବା ସହ ଜିଲ୍ଲା ପୋଲିସକୁ କୃତଜ୍ଞତା ଜ୍ଞାପନ କରିଥିଲେ। ଏହି ଛାତ୍ରୀମାନଙ୍କୁ ମା ଦୁର୍ଗାଙ୍କ ପରି ବଳୀୟସୀ ହେବା ପାଇଁ ପ୍ରେରଣା ଯୋଗାଇବ। ସୁନ୍ଦରଗଡ଼ କୁତ୍ରାରୁ ରାଜେଶ ସାହୁଙ୍କ ରିପୋର୍ଟ, ସମ୍ବାଦ ଏକ୍ସପ୍ରେସ୍।